କରି ମହାପ୍ରଭୁଙ୍କର ଜଣେ ସାଧାରଣ ଛୋଟ ପିଲା ହିସାବରେ ନିଜକୁ ମାନିଥିଲେ। ଯେମିତି ଗତକାଲି ଆମେମାନେ ସନ୍ଦର୍ଶନ କରୁଥିଲେ, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଲା, ସେଠି ମହାମାନ୍ୟ ଗଜପତି ମହାରାଜା କଣ ହେଲେ? ପୁତ୍ରର ଭୂମିକାକୁ ନିଭେଇଲେ। ଯଦି ବାପା ମାଙ୍କ ଭିତରେ କିଛି ମତାନ୍ତର ହେଇଥାଏ, କିଛି ମନାନ୍ତର ହେଇଥାଏ, ସେଇ ହେଉଛି ସୁପୁତ୍ର, ଯିଏ ସଳେ ସଳେ ବାପା ମାଙ୍କ ଭିତରେ ଏସବୁ ଯାହା ଅଡୁଆ ଥାଏ ତାକୁ ତୁଟେଇ ଦିଏ। ଯାହା କାଲି ଆମର ମହାମାନ୍ୟ ଗଜପତି ମହାରାଜା ସେଇ ବିବାହ ନିଷ୍ପାଦନ କରିଥିଲେ ସେଇ ସେବାକୁ। ଶ୍ରୀ ହସ୍ତରେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। କର ଅଗ୍ରରେ ଲକ୍ଷ୍ମୀ ବାସ କରନ୍ତି ଶାସ୍ତ୍ର କୁହେ, କିନ୍ତୁ ପ୍ରକୃତରେ କାଲି ଗଜପତି ମହାରାଜା ନିଜ କରରେ ଧାରଣ କରିଥିଲେ ମା ଲକ୍ଷ୍ମୀ କି। ତେଣୁ ଭଗବାନଙ୍କ ସହିତ ତାଙ୍କର ଭେଟ କରାଇଥିଲେ। ତେଣୁ ସେଇ ଗଜପତି ମହାରାଜ ନିଜେ ପୁତ୍ର ଭୂମିକାରେ, ଏପଟେ ପ୍ରଥମ ସେବକ, କିନ୍ତୁ ଗତକାଲି ପୁତ୍ର ଭୂମିକାରେ ମହାପ୍ରଭୁଙ୍କ ସହିତ ମାଙ୍କୁ ଭେଟ କରାଇଥିଲେ। ଏ ପରମ୍ପରା ମାନେ ସେବେଠୁ ଚଳି ଆସିଛି, ଯୋଉ ସମୟରେ କି ନିଜକୁ ପୁତ୍ର ରୂପରେ ଗଣନା କରିଥିଲେ ଯିଏକି ଆମର ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ। ତାପରେ ଭାନୁଦେବ ତୃତୀୟ, ଯିଏ 1308 ମସିହାରୁ 1328 ପର୍ଯ୍ୟନ୍ତ ଶାସନ ଗାଦିରେ ରହିଥିଲେ, ସେ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ସ୍ୱୀକାର କରି ମହାପ୍ରଭୁଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କରିଥିଲେ। ତେଣୁ ଦେଖନ୍ତୁ, ଏବେ ମଧ୍ୟ ଆମେ ଯେତେ ଓଡ଼ିଆ ଅଛେ, ସମସ୍ତଙ୍କ ଜନ୍ମ ଜାତକରେ ଯାହାଙ୍କର ନାଁ ଲେଖା ନହେଲେ ଜାତକ ପ୍ରସ୍ତୁତି ହେଇପାରେ ନାହିଁ। ସେ କିଏ? ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ, ପ୍ରଥମ ସେବକ ମାନେ ଆପଣମାନେ ଆମର ଗଜପତି ମହାରାଜ। ଦେଖନ୍ତୁ, ଜାତକଟି ଯଦି ଦୁଇ ପାଖ ହେଇଥାଏ ତାଳପତ୍ର ପୋଥିରେ, ଗୋଟିଏ ଫାଳରେ ହିଁ କେବଳ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳାବର୍ଗେଶ୍ୱର, ବୀରାଦି ବୀରବର, କ୍ଷତ୍ରିୟ କୂଳ ଧୂମକେତୁ, ସହସ୍ର ବାହୁ ଇତ୍ୟାଦି ଶ୍ରୀ ଗଜପତି ଦେବଙ୍କର ଏତିକି ଅଙ୍କ ବୋଲି କୁହାଯାଇଥାଏ। ତେଣୁ ତାଙ୍କ ନାଁରେ ଇଏ ଜାତି ଚଳେ, ତାଙ୍କ ନାଁରେ ମୁଦ୍ରା ଚଳେ, ତାଙ୍କ ନାଁରେ ଅଙ୍କ ଚଳେ। ତେଣୁ ସେ ରାଜା ନିଜକୁ ନିଜେ ଜଣେ ସାଧାରଣ ସେବକ ଭାବରେ ମହାପ୍ରଭୁଙ୍କ ପାଖରେ ଝାଡୁ ସେବା ନିଷ୍ପାଦନ କରୁଥିଲେ, ଯାହା ଆମେ ବର୍ଷ ବର୍ଷ ଧରି, 52 ବର୍ଷ ଧରି ଏଇ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ସେବା ନିଷ୍ପାଦନ କରିବା ସନ୍ଦର୍ଶନ କରୁଛେ। ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଆସିଲେ, ଯିଏ 1435ରୁ 1466 ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ସାମ୍ନାରେ ପ୍ରଦୀପ ପ୍ରଜ୍ୱଳନ ହେଉଛନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ। ଇଏ ଦୀପ ହେଉଛି ଦେବତା। ତ ଦୀପଂ ଜ୍ୟୋତି ପରମ ବ୍ରହ୍ମ ନିଜେ ହେଉଛନ୍ତି ଦୀପ ପରମ ବ୍ରହ୍ମ, ଇଏ ଦୀପ ହେଉଛନ୍ତି ଜନାର୍ଦ୍ଦନ। ଇଏ ଦୀପ ହିଁ ହେଉଛି ଆମ ସଂସ୍କୃତିର ଏକ ମହାନ ଦୀପଶିଖା, ଜୀବନର ରେଖା। ଦୀପଟିଏ ଜଳିଲେ ଆନନ୍ଦରେ ଆମେ ସମସ୍ତ କାର୍ଯ୍ୟ ଅନୁକୂଳ କରିଥାଏ। ସଭା ସମିତି, ମନ୍ଦିର ପ୍ରତିଷ୍ଠା, ଦେବ ପ୍ରତିଷ୍ଠା, ବାହାଘରଠୁ ବ୍ରତଘର ପର୍ଯ୍ୟନ୍ତ ପ୍ରଥମେ ଅଗ୍ନି ପୁରୋହିତ ମନ୍ତ୍ରକୁ ପାଠ କରି ଆମେ ଅଗ୍ନିର ଶିଖାରେ ଦେବତାଙ୍କୁ ଆବାହନ କରିଥାଏ। ସନ୍ଧ୍ୟା ଆରତି ତ ବଢି ସାରିଛି, ଏବେ ପ୍ରଦୀପ ପ୍ରଜ୍ୱଳନ ହେଇଛି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ହେଉଛନ୍ତି ପ୍ରକୃତର ଦୀପ ଶିଖା ହେଉଛି କଣ? ସେ ନିରାକାର ପରମବ୍ରହ୍ମଙ୍କର ଏକ ସ୍ୱରୂପ ହେଉଛନ୍ତି ଦୀପ ଶିଖା। ଏବେ ବଡ ଠାକୁର ବଳଦେବଜୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆହା ହା, କି ସୁନ୍ଦର ଭାବରେ ଆଜି ସିଂହଦ୍ୱାରରେ ଭକ୍ତମାନ କି ପ୍ରକାର ଭିଡ଼ ଜମେଇଛନ୍ତି। ଦୁଇ ହସ୍ତ ତୋଳି ଆଜିକାଲିକା ଯୋଉ ସମସ୍ତେ ଭ୍ରାମ୍ୟମାଣ ମୋବାଇଲ ବ୍ୟବହାର କରୁଛନ୍ତି ବା ଦୂରାଭାସ ଯନ୍ତ୍ର, ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କର ଟିକେ ଫଟୋ ଉତ୍ତୋଳିତ କରିବା। ହେ ଭକ୍ତବନ୍ଧୁ, ଆପଣ ଏଇ ଯନ୍ତ୍ର ମାଧ୍ୟମରେ ଫଟୋ ଉତ୍ତୋଳନ ନ କରି ମହାପ୍ରଭୁଙ୍କୁ ଯୋଉ ଦିବ୍ୟ ଦୃଷ୍ଟିରେ ଆପଣ ଦର୍ଶନ କରୁଛନ୍ତି, ସେ ଦୃଷ୍ଟି ଟିକେ ନିଜ ହୃଦୟ ଭିତରେ ସାଇତି ରଖନ୍ତୁ। କାହିଁକି ନା ଏଇ ମୋବାଇଲରେ ବେଳେ ମେମୋରି ଫୁଲ ହେଇଗଲେ ତାକୁ ଡିଲିଟ କରିବାକୁ ପଡିବ, କିନ୍ତୁ ହୃଦୟ ଭିତରେ ସାଇତି ରଖିଥିଲେ, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ପ୍ରିୟତମକୁ ହୃଦୟରେ ବସିବା ପାଇଁ ଚେଷ୍ଟା କରିବା। ତେଣୁ ସେ ସମୟରେ ରାଜା କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପରେ ଘୋଷଣା କରିଥିଲେ। ତେବେ ସେଇ ଭଗବାନଙ୍କର ଅମୃତମୟ କଥାର ଧାରାକୁ ଆମେ ଆଗେଇ ନେବା ମାତ୍ର ସାମାନ୍ୟ ବିଜ୍ଞାପନ ବିରତି ପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।